2019 ମସିହା ଫେବୃଆରୀ 14 ଭାରତ ସିଆର୍ପିଏଫ୍ର 40 ଜଣ ଯବାନଙ୍କୁ ହରାଇଥିଲା। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନାମକ ସଂଗଠନର ଆକ୍ରମଣରେ ଶହୀଦ ହୋଇଥିଲେ ସମସ୍ତ ଯବାନ, ଯାହାକି ଭାରତ ପାଇଁ ସବୁଠାରୁ ବଡ଼ ଆକ୍ରମଣ ଓ ଶକ୍ତ ଧକ୍କା ଥିଲା। ଅବଶ୍ୟ ଏହି ଆକ୍ରମଣ ଘଟଣାର ମାତ୍ର 2 ସପ୍ତାହ ମଧ୍ୟରେ ଭାରତ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇ ଆତଙ୍କବାଦୀ ସଂଗଠନର ଆଡ୍ଡାକୁ ଧ୍ୱଂସବିଧ୍ୱଂସ କରାଯାଇଥିଲା। ଏହି ଘଟଣାକୁ ଇତିମଧ୍ୟରେ ବିତିଯାଇଛି ଦୀର୍ଘ 7 ବର୍ଷ। ଫେବୃଆରୀ 14 ତାରିଖକୁ ବିଶ୍ୱବ୍ୟାପୀ ଭ୍ୟାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଉଥିବା ବେଳେ ଭାରତରେ ଶହୀଦଙ୍କୁ ସମ୍ମାନ ଜଣାଇ ଏହି ଦିନକୁ ଅଧିକାଂଶ କଳା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଏମ୍କେସିଜି ମେଡିକାଲର ମୁଖ୍ୟ ଫାଟକ ନିକଟରେ ଟିମ୍ର ସମସ୍ତ ସଦସ୍ୟଙ୍କ ସମେତ ବିଭିନ୍ନ ସଂଗଠନ, ସାମ୍ବାଦିକ ଓ ସହରବାସୀ ସାମିଲ ହୋଇଥିଲେ। ପରେ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସ୍ମୃତିଚାରଣ କରାଯାଇଥିଲା। ପରେ ଉପସ୍ଥିତ ସମସ୍ତ ସଦସ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କରି ମେଡିକାଲ ଭିତରେ କିଛି ବାଟ ପରିକ୍ରମା କରିଥିଲେ। ଶହୀଦ ଯବାନ ଅମର ରହେ ଓ ଆତଙ୍କବାଦୀ ହମଲାରେ ପାକିସ୍ତାନର ହାତ ଥିବା ଦର୍ଶାଇ ପାକିସ୍ତାନ ହାୟ ହାୟ ନାରାରେ ସମସ୍ତ ସ୍ଲୋଗାନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ପ୍ରତିନିଧି ତଥା ଟିମ୍ କ୍ଲିନ୍ ସିଟି ସଦସ୍ୟ ଅଶୋକ କୁମାର ଶୁକ୍ଲା, ଶକ୍ତିଧର ରାଜଗୁରୁ, ରାଜେଶ କୁମାର ସାହୁ, ସୂର୍ଯ୍ୟନାରାୟଣ ଚୌଧୁରୀ, ପ୍ରମୋଦ କୁମାର ଦଳେଇ, ସୁଭାଷ ମାଝୀ, ଅଭୟ ରଥ, ମନୋଜ ପାଣିଗ୍ରାହୀ, ପ୍ରଦୀପ କୁମାର ସାହୁ, ସନ୍ତୋଷିନୀ ବେହେରା, ସନ୍ତୋଷ ସାହୁ, ସୀମାଞ୍ଚଳ ଶତପଥୀ, ସୁରେଶ ଚନ୍ଦ୍ର ପାଢ଼ୀ, ପ୍ରଶାନ୍ତ କୁମାର ରଥ, ପୂର୍ଣ୍ଣଚନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ, ସୁଦୀପ କୁମାର ସାହୁ, ଗୋପାଳ ରେଡ୍ଡି, ମୃତ୍ୟୁଞ୍ଜୟ ସାହୁ, କପିଲ ପାଢ଼ୀ, ଚନ୍ଦନ ସାହୁ, ଅମର ଦାସ ଓ ସୁବ୍ରମଣ୍ୟମ ସ୍ୱାମୀ ପ୍ରମୁଖ ଉପସ୍ଥିତ ରହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଭାରତ ପାଇଁ ଗୋଟେ କଳା ଦିବସ, ସମଗ୍ର ଭାରତରେ କଳା ଦିବସ ପାଳନ କରାଯାଉଛି। ଯଦିଓ ଫେବୃଆରୀ 14କୁ ସବୁଠି ଭ୍ୟାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଉଛି, କିନ୍ତୁ 2019 ମସିହା ପରଠାରୁ ଏହି ଦିବସକୁ କଳା ଦିବସ ଭାବେ ପାଳନ କରାଯାଉଛି। ଏଥିପାଇଁ ଜମ୍ମୁରେ ଯେତେବେଳେ ପାକିସ୍ତାନ ପକ୍ଷରୁ ଜାମିଆ ଯେଉଁ ଆତଙ୍କବାଦୀ ସଂଗଠନ ଅଛି ଜେଏମ୍ଇ, ତାହାର ଆକ୍ରମଣ ଫଳରେ ପ୍ରାୟ ସିଆରପିଏଫ୍ର 40 ଜଣ ଯବାନ ଶହୀଦ ହେଇଥିଲେ। ସେଇ ଦିନକୁ ଆମେ କଳା ଦିବସ ଭାବେ ପାଳନ କରୁଛୁ। ଯଦିଓ ସେ ଘଟଣା ପରେ ଭାରତ ପକ୍ଷରୁ ପାଲଟା ଆକ୍ରମଣ ମଧ୍ୟ ହେଇଥିଲା, ଆତଙ୍କବାଦୀ ମଧ୍ୟ ନିହତ କରାଯାଇଥିଲା, କିନ୍ତୁ ଆଜିର ଦିନକୁ ସେଇ ଯେଉଁ ଶହୀଦ ହେଇଛନ୍ତି ଦେଶ ପାଇଁ, ଦେଶ ମାତୃକା ପାଇଁ ଯେଉଁମାନେ ବଳିଦାନ କରିଛନ୍ତି, ବଳିଦାନ ଦିବସ ଭାବେ ମଧ୍ୟ ଆଜି ପାଳନ କରାଯାଉଛି। ସେମାନଙ୍କୁ ସ୍ମୃତି ଚାରଣ କରିବା ପାଇଁ ସେଥିପାଇଁ ଆଜି ଆମର ଟିମ୍ କ୍ଲିନ୍ ସିଟି ପକ୍ଷରୁ ପ୍ରତିବର୍ଷ ଭଳି ଆଜି ଯେଉଁ ସପ୍ତମ ବର୍ଷ ପାଳନ କରାଯାଉଛି, ଆଜି ଆମେ ଶହୀଦ ଦିବସ ପାଳନ କରୁଛୁ ଆଉ କଳା ଦିବସ ଭାବେ ପାଳନ କରୁଛୁ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି।
ସିଟି ତରଫରୁ ସାରା ଭାରତ ବର୍ଷରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଆଜି ଦିନଟା ହେଉଛି କଳା ଦିବସ, ଫେବୃଆରୀ 14, ଯେଉଁଦିନ କି ଭାରତ ବର୍ଷରେ ଗୋଟେ ଏଇ ପ୍ରକାର କଳା ଦିବସ ହେଲା, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଆମର 40 ଜଣ ଯବାନ ଶହୀଦ ହେଲେ। ଯେଉଁ ଉଗ୍ରପନ୍ଥୀ ମାନଙ୍କର ଯେଉଁ ଟାଇପ୍ ଘଟଣା ଘଟିଲା 2019ରେ, ନିଶ୍ଚିତ ଭାବେ ସେଇ ଦିନଠାରୁ ଆମେ ବର୍ତ୍ତମାନ ଗୋଟେ କଳା ଦିବସ ପାଳନ କରୁଛୁ ଆଉ ଭାରତ ମାତାକୁ ଜୟ କରୁଛୁ, ପାକିସ୍ତାନ ମୁର୍ଦାବାଦ କରାଯାଉଛି। ସବୁ ସଂଗଠନ, ସବୁ ଜାଗାରେ, ପ୍ରତ୍ୟେକ ସରକାର, ପ୍ରତ୍ୟେକ ଅନୁଷ୍ଠାନରେ ଆଜି ଦିନକୁ ସେମାନେ ମନେ ପକାଉଛନ୍ତି ଆଉ କଳା ଦିବସ ଭାବେ ଗ୍ରହଣ କରିଛନ୍ତି। ତେଣୁ ଆଜି ମଧ୍ୟ ଆମ ଟିସିସି ତରଫରୁ ଆଜି ଏଇ ଦିବସଟା ପାଳନ କରାଗଲା। ସମସ୍ତଙ୍କର ଆଜି ମହମବତୀ ଜାଳି ଏମାନଙ୍କୁ, ଶହୀଦମାନଙ୍କୁ, ଶହୀଦ ଯବାନମାନଙ୍କୁ ଉଦ୍ଦେଶ୍ୟରେ ସମର୍ପଣ କରାଗଲା ଏବଂ ସେମାନଙ୍କୁ ଆଜି ଯେଉଁ ବଳିଦାନ ଦେଇଥିଲେ ଦେଶ ପାଇଁ, ତାକୁ ମନେ ପକାଇବା ପାଇଁ ଆଜି ଏହି କାର୍ଯ୍ୟକ୍ରମ କରାଗଲା। ଆଉ ଉଗ୍ରପନ୍ଥୀମାନଙ୍କୁ ତାଗିଦ କରାଗଲା, ପାକିସ୍ତାନକୁ ତାଗିଦ କରାଯାଉଛି ଯେ ସେମାନେ ତାଙ୍କ ସୀମା ଉଲ୍ଲଂଘନ କରୁଛନ୍ତି, ଭାରତ ଠିକ୍ ଜବାବ ଦେବ, ଆଗାମୀ ଦିନରେ ପାକିସ୍ତାନ ନିପାତ ହେବ।
ରୂପେ ଆମେ ଗୋଟେ ଦୁଃଖଦ ଘଟଣା, ଯେତେ ମନେ ପକାଉଥିଲେ ମଧ୍ୟ ସେଇ ଅଭୁଲା ସ୍ମୃତି କିଏ ହେଲେ ଭୁଲି ପାରିବେନି, ସେଇ ତିକ୍ତ ଅନୁଭୂତି କିଏ ବି ଭୁଲି ପାରିବେନି। ଯେହେତୁ ଆମର ଭାରତ ମାଟିର, ଭାରତ ମାର ଯେଉଁମାନେ ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କୁ ଅତି ନିର୍ମମ ଭାବେ ଯେଉଁ ଆତଙ୍କବାଦୀମାନେ ହତ୍ୟା କରିଥିଲେ, ସେମାନେ ସବୁଦିନ ପାଇଁ ଯେଉଁ ବୀର ଯବାନ ସେମାନେ ଭାରତ ମାଟି ପାଇଁ ଯେଉଁ ଶହୀଦ ହୋଇଛନ୍ତି, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଉ ଏ ଦିବସଟା ଆମକୁ ମନେ ପକାଇ ଦେଉଛି ଯେ ଭାରତ ମାତାର ଜୟଗାନ କରିବା ପାଇଁ ଆଉ ଆମର ଜୟ ଯବାନଙ୍କର ସ୍ମୃତିଚାରଣ କରିବା ପାଇଁ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।